ବାह, ଇଏ ସାଇ ଟ୍ରାକ୍ଟର ଉଡ଼ି କି ନାଚ! ତ ଫ୍ରେଣ୍ଡ, ପ୍ରଥମେ ତ ଆପଣମାନଙ୍କୁ ସରି, କାହିଁକି ନା କାଲି ଭିଡ଼ିଓ ଆସିପାରିନାହିଁ। ଆକ୍ଚୁଆଲି କାଲି କିଛି ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିପାଇଁ କି ଭିଡ଼ିଓ ଆସିପାରିଲାନି। ତ ସେଥିପାଇଁ କ୍ଷମା କରିଦେବେ। ଆକ୍ଚୁଆଲି ଆଜି ବହୁତ ସାରା କାମ ଅଛି, କାହିଁକି ନା ଆଜି ଗଢ଼ିଆରେ ମାଛ ଧରା ହେବାର ଅଛି। ତ ଆଜି ଆପଣ ଦେଖିବେ କି ଆମ ଗଢ଼ିଆରେ କେତେ ମାଛ ଅଛି। ଆଉ ଆକୁ ଦେଖ, ଆପଣ ଭାବୁଥିବେ କି କେତେ ସୁନ୍ଦର କୁକୁର ହାତ ମାତ ଧୋଉଛି। ବିଲିଭ୍ କରିବେନି, ଯେଉଁଦିନ ହଜାରେ ଭୁକିଲା କୁକୁର ମରିଥିଲେ, ଇଏ ସେଦିନ ଜନ୍ମ ହେଇଥିଲା। ଏଇ ନା, ଏଇ ବସ, ଉଠି ବସ, ଫେର ଶୋଇଲା। ଉଠି ବସ, ଉଠି ବସ। ତ ଶୋଇ ତ ମୁଁ କହିଥିଲି ନା, ଉଠି ବସ, ଉଠି ବସ, ଭଲ ବସ, ଭଲ ବସ, ଭଲ ବସ, ହଁ, ଭଲ ବସ, ହଁ। ପଟେଇବାନି ଆଉ ପଟେଇବାର ପୁରା ଏକ୍ସପର୍ଟ। ମାଡ଼ ବସେ ଦେଖିବୁ, ଫେର ଫେର ହାତ ଧରୁଛି, ମାରିମି ଦେଖିବୁ, ମାରି ଦେଖିବୁ। ଉଠି ବସ, ଫେର ଉଠି ବସ, ଉଠି ବସିଲା, ହଁ, ଉଠି ବସ, ହଁ, ଶୁଣାଛ, ହଁ, ହାତ ଅଟକିନି କି ଧନେ କିଛି ମୁଁ ମାରିମି ତତେ। ଫେର ହାତ କଟଲା, ଫେର ହାତ କଟଲା, ମାଡ଼ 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 ହେଉଛି, ଢିସୁମ୍ ଢିସୁମ୍, କିସ ମାରିବିନି ନା ତୋତେ, ମାଡ଼, ଢିସୁମ୍ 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 ଢିସୁମ୍। ଭୁକିଲା କୁକୁର ସବୁବେଳେ ଖାଲି ହାଁ ହାଁ କଲା। ମାନେ ଏତେ ଥଣ୍ଡା ପାଗ କରୁଛି, ତାପରେ ତା ଗରମ ହେଉଛି, କିସ କରିବ? ନୁଗୁରା ନୁଗୁରା ନୁଗୁରା, ଢିସୁମ୍ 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 ଢିସୁମ୍। ଦେଖ, ହାତ ଟିକେ ଦେଖିବ, ଢିସୁମ୍। କିସ ମାରିବିନି ତତେ, ତୁ ସୁନା ଛୁଆ ତ ଛାଡ଼ିଦେବି ତତେ, ଖାଲି ଢିସୁମ୍ କରିବି। ଫେର ଅଟକିଲା। ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼, ହାତ କାଢ଼। ହଁ, ଫେର ମାଡ଼ ବସିବ, ଢିସୁମ୍, ଫେର ହାତ ଢିସୁମ୍। ନୁଙ୍ଗୁରାରେ ପର ନୁଙ୍ଗୁରା ଏଟା ଗୋଟେ ନୁଙ୍ଗୁରା ନୁଙ୍ଗୁରା ନୁଙ୍ଗୁରା। ବସ ଏଠି, ଏଠି ବସ। ହଉ।
ତରକାରୀ ବସେଇ ଶୋଇପଡ।
ଖାଲି
ନା, ମୁଁ କଷ୍ଟ ପାଉନା, ମୁଁ ସାରା ସକାଳ ପୁରୁ ଘୁରୁଛି ରାତି 1 ପର୍ଯ୍ୟନ୍ତ।
ହଉ।
ମତେ ନିଦ ହଣୁନି।
ତ ଖାଲି ଶୋଇଛ।
ଏମିତି ଟୋକା ଛୁଆଟାକୁ ନିଦ ଛିଡ଼ା ହେଇଛୁ।
ଆମେ ଶୋଇନୁ, ଆମେ ଛିଡ଼ା ହେଇନୁ।
ଖାଲି ଦେଖିବୁ, ଖାଲି ଭାତଟା ଫୁଟି ଆଉ ଯାଇକି ଗଡ଼ିଯିବେ। ସିଏ ଚାଲି ଉଠ ଗଡ଼ି ଇଏ ଚାଲି ଉଠ ପାଲ ଇଏ ଛୁଆ ପାଦ ନ ଗଲେ କିସ କରିବେ?
କିସ କରିବେ, ହଁ।
ହେଁ? ଇଏ ଆଉ ଗୋଟେ ଛୁଆ ବାହାନା କରି ଯେ ମା ଶୋଇ ପଡୁଛି।
ହଉ।
ଇଏ ତାର କିଛି ନା, ତୋର ତ ସେ କୁଡ଼ ନାହିଁ, କାଖର ନାହିଁ, ତୋର କିସ ହଉଛି କଷ୍ଟଟା?
ହଁ।
ଖାଲି ଭାତ ଗଣ୍ଡେ ରାନ୍ଧୁଛି, ଯାଇକି ଗଡ଼ି ଯାଉଛି। ତରକାରୀ ରାନ୍ଧୁଛି, ପାଣି ଭାତ ମାଗିକି ତରକାରୀ ପାଣି ମନ୍ଦ ମାଗିଲା ଭାତ ବସେଇ ଦେଇକି ନାହିଁ ଲୋକ ନାହିଁ।
ହଉ ନାହିଁ।
ଭାତ ଗଣ୍ଡେ ଦେଇକି ତରକାରୀ ମାଗିଲା ଲୋକ ନାହିଁ, ଡାକୁଛୁ।
ହଉ ନା, ତୁ ହଉ ହଉ ହଉ, ତୁ ତ କହୁଛୁ, ତୁ ଏଇରେ ରହୁଛୁ ବା?
ହଉଛି କାଇଁ? ତୁ ନିଜେ କହ, ଜଣେ ଖାଇତେ ବସିଲା।
ଠିଆ ବୋଲା। ଏଇଥିପାଇଁ ତା ବୋଉମାନେ ତାକୁ କେହି ଖାତିର କରୁନାହାନ୍ତି। ହଁ।
ବେ ଶାଶୁ ଶ୍ୱଶୁର ଖାଇତେ ବସିଲେ ବୋହୂମାନେ ଜଗିକି ବସିବେ।
ହାତ ଖାଲି ଦେଖ, ହଁ।
ଭାତ ନେବେ, ତରକାରୀ ନେବେ, ଭଲ ନେବେ, ମନ୍ଦ ଦେବେ, ପଚାରିବେ।
ହଉ।
ଜଣେ ମାଗି କିଛି ପାଇଁ।
ହଁ, ଆଗେ କିଛି ହଉ।
ଭାତ ଦେଲା, ଲୁଣ ଦେଲା, ପାଣି ଦବ।
ହଉ।
ଭାତ ଜଣେ ଖାଇତେ ବସିଲା, ପାଣି ସରିଗଲା, ଭାତ ସରିଗଲା, ଜଗିକି ବସିଥିବ ଏଇ ରକମ। ଶ୍ୱଶୁର ଭାତ
ଆପଣ ମାନେ ଯଦି କେହି ପାଲା ଲୋକ ଅଛନ୍ତି, ତ ମୋ ମାକୁ ନେଇଯାଅ ଭଡ଼ାର, ବଢିଆ ପାଲା କରିବ, ଠିଆ ପାଲା କରିବ ସେ।
ହଁ, ପାଲା କରିକି ସେ ପାରା ସେ ଆମର ଲୋକ କରୁଛନ୍ତି ନା ଅଲଗା ଲୋକ କରୁଛନ୍ତି?
ହଁ, ନା, ଠିକ।
ସେଇ ମଣିଷ କରୁଛି ନା?
ହଁ।
ହେଁ? ଆଉ ସିଏ ନା ଆମେ ନା ଆଙ୍ଗୁଳ କହୁଛ, ସିଏ ନା ଝୁଲାଟା ଘିନି ଝୁଲଉଛ।
ହଉ, ତୁ ଝୁଲଉଛୁ।
ହଁ, ଝୁଲେ କିସ ହେଲା ସେ?
ଦୁଗୁଦା ତଳି ଦବୁ।
ଦୁଗୁଦା ମୁଁ କାଇଁ ଦେବି ଦୁଗୁଦା ଦେଲି?
ହଉ।
ବେ ବୋଉ ଆଣିଛି, ବୋଉ ଦୁଗୁଦା ଦେବେ, ପାନ ଦେବେ, ଭଲ ମନ୍ଦ ଦେବେ।
ଓ ତ କଥା ମାନୁନାହାନ୍ତି।
ଦୁଗୁଦା ଟିକେ କହିଲେ ମୋ ଦୁଗୁଦା ଆମେ ଦେଇପାରିବାନି, ପାନ ଆମେ ବନା ଶିଖିନି।
ହଉ।
ଶିଖି ଖାଇଲୁନି।
ଶିଖି ଆଇଲନି, ଆଉ ଶିଖଉନୁ।
ଭାତ ଗଣ୍ଡେ ଖାଇତେ ବସିବ ଏଠି ଜଗିକି, କାଳେ ଭାତ ସରିଗଲା, କାଳେ ତରକାରୀ ସରିଗଲା, ଭଲ ମନ୍ଦ ସରିଗଲା।
ସେ ମାନେ ବିଲିଭ୍ କରିବେନି, ଏ ଯେ କଥା କହୁଛି, ଟା ଟା ଶୁଭୁଛି କାନ ଭିତରେ, ଫାଟିଯିବ କାନ ଗିରି।
କାନ ଫାଟି ସେ ଯଦି ଫାଟିବ ବୋଲି
ଫାଲଟା ରାନା କଳି ପଟେ ଦିଆ ହେଇଛି ନା, ଏଇଥିପାଇଁ।
ଯଦି ସିଏ ଫାଟି ଯିବା କଥା ଚିନ୍ତା କରନ୍ତେ, ତାହେଲେ ଜଗିକି ଏଠି ବସନ୍ତେ ଜଣେ ଖାଇସାରିଲେ।
ଏଠି ଆଉ ବସିବନି, ବସିନେ ଦୁନିଆ କଥା କହିବ। ଆଉ ଦେଖିପାରୁତେ, ସେପଟରୁ କେତେ ଜୋର ଅନ୍ଧାର କରିକି ଆଇଲାଣି। ମାନେ ବିଲିଭ୍ କରିବେନି, ଏମିତି ଆଜିକି 5-6 ଦିନ ହେଲା ଖାଲି ମେଘ ଉଠଉଛି, କିନ୍ତୁ ବର୍ଷା ହଉନି, ଖାଲି ଉଠଉଛି ପଳେଇ ହେଉଛି। ଆଉ ଦେଖ, କାକି ଆମର ଏପଟରେ ତାଙ୍କ ସୁନ୍ଦର ସୁନ୍ଦର ହାତରେ ଆଉ ତାଙ୍କ ରତ୍ନ ଭଣ୍ଡାରରେ ଶୁଣିଆ ମାରୁଛନ୍ତି ଛୁଞ୍ଚ। ଆକ୍ଚୁଆଲି ସେ ଯେ ସୁଗନ୍ଧ ପକେଇଛନ୍ତି, ପୁରା ଘର ସାରା ମହକି ଉଠୁଛି। ମାନେ ସେ ସୁଗନ୍ଧର କିଛି ମାନେ ଉତ୍ତର ନାହିଁ, ମାନେ କ'ଣ ସେ ସୁଗନ୍ଧ ତ ମୁଁ କହିବି, ଏତେ ଯେ ସୁଗନ୍ଧ, ମାନେ ସେ 5 ଦିନିଆ ସୁଗନ୍ଧ ରଖିଲେ କାକି, ଯାହାକି ଆଜି ଲିପୁଛନ୍ତି। ଆଜି ମାରିଲା, ଏତେ ସୁଗନ୍ଧ ବାହାରୁଛି ନା ମୁଁ
ସୁଗନ୍ଧର ବାହାରିବ ନା, ସୁଗନ୍ଧ ସୁଗନ୍ଧ ହିଁ ବାହାରିବ।
ଓହୋ।
ଆଉ ଦୁର୍ଗନ୍ଧ କୋଉଠି ବାହାରିବ?
କି ବାସ୍ନା! କିନ୍ତୁ ରତ୍ନ ଭଣ୍ଡାର ପା ଝଲସି ଉଠୁଛି, କିନ୍ତୁ ବାସ୍ନାରେ ପୁରା ଖଣ୍ଡେ ବାଟ ତ ବାସୁଛି।
ଆଉ
ଆଉ ଯେ ଆଖପାଖ ଲୋକ ଯାଉଥିବେ, କହିବେ, ବାଃ, କି ବାସ୍ନା।
ମେଘଟା ହଉନି, ଯଦି ପିଣ୍ଡା ବଣ୍ଡ ଛୋଟ ଛୋଟି ମାରିଦେଲେ ମେଘ ହବ, ସେଇଥିପାଇଁ ମରା ହଉଛି।
ସମସ୍ତେ ଅନେଇଛନ୍ତି ବାଲେଶ୍ୱର ଲୋକ, କେଇଦିନ ବର୍ଷା ହବ, ବର୍ଷା ହଉନି।
ଇଏ ଦିନ ବର୍ଷା ହବ, ଦେଖିଲା ବର୍ଷା ହଉନାହିଁ।
ଅଲରେଡ଼ି କାକି ନେଇ ଫେରତେ ଘର ମୋର ଅଲରେଡ଼ି ଛୁଞ୍ଚ ମାରି ସାରିଲେଣି।
ଆଉ ତାଙ୍କ ରତ୍ନ ଭଣ୍ଡାର ସାରିକି ଏବେ ଆଇଲେ ବାହାରକୁ ଆଉ।
ଯେହେତୁ ରାତି ପାଇଁ ଗୁରୁବାର।
ଓହୋ, ସେଇଥିପାଇଁ ଆଉ। ଓହୋ, ରାତିରେ ରତ୍ନ ଭଣ୍ଡାରକୁ ମା ଲକ୍ଷ୍ମୀ ଯିବେ।
ଆଉ ଇଏ ତ ମାନେ ହଉଛି କାଁ ବା ମାର୍ଗଶିର ମାସ ଗୁରୁବାର ହେଲେ ସିଏ ଡେଲି ଡେଲି, ସେଟା କହିତେ ହବନି ଆଗୁଆ।
ଡେଲି ଡେଲି। ନା, ନିହାତି ନା। ଆଉ କାକି ଯାକେ ସୁନ୍ଦର ଭାବରେ ଦେଖ ଫୁଲ ମୂଲ କାଟୁଛନ୍ତି। ହଁ, ବିଭିନ୍ନ ପ୍ରକାର ଏରେ ଘୁରେଇ ଘୁରେଇ ମାରନ୍ତି।
ସେ ଫୁଲ କଥା କଣ କହୁଛୁ?
କାନ୍ଥରେ ବଢିଆ ଆଗରୁ ମାରନ୍ତି ନା କାକି?
ହେ, ମୁଁ କାନ୍ଥ ମାରିପାରିବି।
ଆଉ
ହଁ, ଲୋକ ଅଛି ମାରନ୍ତି କେତେ ସୁନ୍ଦର।
ଡିଜାଇନ ଡିଜାଇନ କରି ମାରିବେ।
ଆଉ ସିମ୍ପଲ।
ଆଗରୁ ମା ସେମିତି ମାର। ହଁ, ଆଗରୁ ମା ସେମିତି ମାରେ ଡିଜାଇନ କରି ସବୁ। ମାନେ ପୂଜା ପର୍ବ ଆସେନେ ଜାଣିଥିବେ, ଆଗରୁ ଯାହା ମାଟି କାନ୍ଥ ଥିଲା, ସବୁ ଡିଜାଇନ କରି ସବୁ ଫୁଲର ମାନେ ଛୁଞ୍ଚ ମାରିଥିବେ।
ଆଉ ଡିଜାଇନ ନାହିଁ, ପକ୍କା କାନ୍ଥ ହେଲା ପରେ ଡିଜାଇନ।
ଆଉ କାହାରି ଦେଖିଛ ନା ମାଟି ଘର ଅଛି ନା? ଆଉ ସବୁ ପକ୍କା ଘର ହେଇଗଲାଣି।
ସବୁ ପକ୍କା ଘର।
ଫ୍ରେଣ୍ଡ, ଆଜି ଆପଣଙ୍କୁ କହିଥିଲି କି ଗଢ଼ିଆରେ ମାଛ ଧରା ହବ, ଆଉ ଅଲରେଡ଼ି ସବୁ ଜାଲି ଆସିଗଲେଣି ମାଛ ଧରିବା ପାଇଁ। ଦେଖ, ଧରିଦେ ଲୋକ ଯେତିକି ଆସିଛନ୍ତି, ଦେଖିବା ପାଇଁ ଅଧିକ ଲୋକ ଆଇଛନ୍ତି। ଧରିବା ଲୋକ ଦି ଚାରି ଜଣ ରହିଲା ରହିଲା। ଆଜିର ମାଛ ଜାଲର ହେଇ ବାବୁ ମାଙ୍କଡ଼ କାଢ଼ି ଦେ, ମାଡ଼ କାଟିଦେ ଯାଇ ଯା, କାଟିଦେ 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 କାଟିଦେ, ମାଛ କାଟିଦେ, ଭିତରୁ ଫୁଙ୍କି ଦେ, ଭିତରୁ ଫୁଙ୍କି ଦେ। ହୁଁ, ଏପଟେ ଦେଖୁଥା, କେଇଠି ପଡ଼ିଲା। କାଟ କାଟ। ହଁ ବାବାଜୀ, ଟାଣ। ଆଉ ଦେଖ ସବୁ ଦର୍ଶକ। ଏ ତମେ ଯାଉନ, ପଶୁନ ଭିତରକୁ। ମାଛ ଡେଇଁ ଯାଇଛ ନା? ଆଉ ଟାଣନି ଉପରକୁ, ଆଉ ଉପରକୁ ଟାଣନି। ହଁ, ପଳାନ୍ତୁ, ବେଶୀ ଦରକାର ନାହିଁ, 300 କନ୍ଦରୁ ବାହାରିବ।
ଡେଇଁ ପଳେଇଲା ସବୁ।
ଯାଉ, ଏ ମାଛ ଛଡ଼ା ହବ।
ଛୋଟ ଛୋଟ ମାଛ ଗୁଡାକ ଡେଇଁ।
ଅଧିକ ମାଛ ଅଛନ୍ତି।
ଅଧିକ ରହିବ ନା
ଏବେ କି କହୁଛି ମାଛ? ହଁ, ଛୋଟରୁ ଧରା ହେଇଗଲା।
ସବୁ ନେଇ ତମେ ଆଗେ କରିବ।
ଲାଭ କିଛି ହବନି।
ମାଛ ଦାନା ଖାଇଛନ୍ତି, ସେତିକି ଉଠିବନି।
ଆକ୍ଚୁଆଲି ଯେଉଁ ଆପଣଙ୍କୁ କହିଥିଲି କି ଅଧା ମାଛ ଆମର କଢ଼ା ହେବ, ତ ସେଥିପାଇଁ ଆଜି ଅଧା ଟଣା ହେଲା, ଆଉ ଯାହା ମାଛ ରହିଲେ ପୁଣି ପରେ ଟଣା ହେବ। ଆଉ କୋଉଭଳିଆ ଭାବରେ ଡେଉଁଛନ୍ତି ସବୁ ମାଛ ସବୁ। ବାବାଜୀ, ପଶା ଭିତରକୁ। ଥଣ୍ଡା ହେଇଛି କି ଥଣ୍ଡା ଏ ଖାଲି ମାଛ ତ ଉପରୁ ଉଠି ଯାଉଛନ୍ତି ଡର।
ଘାସ ତ ଲାଗିନାହାନ୍ତି।
ହଁ, ଖୁଣ୍ଟି କାଟ ପଡ଼ିଲା ସବୁ। ଆଉ ଫେର୍ ଦେଖିପାରୁଥିବେ, ଅଲରେଡ଼ି ସବୁ ମାଛ ଗୋଛା ହେଇଗଲା। ଏବେ ଆକ୍ଚୁଆଲି ସବୁ କଢ଼ା ହେବ ମାଛ, ଆଉ ଦେଖିବା କେତେ ବାହାରିଲା। ଆଉ ଆକ୍ଚୁଆଲି ଆମ ଟାର୍ଗେଟ୍ ଅଛି 300ରୁ 400 ମାଛ କଢ଼ା ହେବ। ଆଉ ଷ୍ଟାଇଲ୍ କଢ଼ା ସବୁ ଖାଲି ପଇସାରେ, ଗୋଟେ ଗୋଟେ ପଇସା, ଗୋଟେ ମାଛ ଟଙ୍କାଟେ, ଲକ୍ଷେ ମାଛ ଲକ୍ଷେ ଟଙ୍କା। ଏଇଆ। ତ ଚାଲନ୍ତୁ, ସେଇଠି ମାଛ କାଢ଼ି ସାରନ୍ତୁ, ଆଉ ଆପଣଙ୍କୁ ଦେଖାଉଛି। ସେପଟେ ଅଲରେଡ଼ି ଓଜନ ହେଲାଣି ମାଛ। ଆଉ
ଦୋକାନ ବନ୍ଦ ଦିଆହେଲେ ଜାଣିଛୁ ସମସ୍ତେ, ସବୁ ଦୋକାନ ହେଲା, ସବୁ ଦୋକାନ ହେଲା ଦିଆହେଲେ। ହଁ, ସାମ୍ପଲିଂ କର। ହଁ,
ଦେଖିପାରୁଥିବେ, ମା ଆମର ସାଙ୍ଗେ ବସିଯାଇଛି ଚିଙ୍ଗୁଡ଼ି ବନେଇବାରେ। ଆଜି ଗୋଟେ ଯୋଉ ଚିଙ୍ଗୁଡ଼ି ଧରା ହେଲା, ତ ଆଜି ପୁରା ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି ରଖା ହେଲା। ତ ଆଜି ଚିଙ୍ଗୁଡ଼ି ଝୋଳ ହବ। ଆଉ ମାନେ ପ୍ରଥମ ଥର ପାଇଁ ଆମ ଗୋଡ଼ିଆର ଚିଙ୍ଗୁଡ଼ି ଆଜି ରନ୍ଧା ହବ।
ନିଜେ ବିଜନେସ୍ କରି।
ହଁ।
ନିଜ ପୋଖରୀରୁ ଚିଙ୍ଗୁଡ଼ି।
ଆଜି ମୋ ମା ଆଜି ଖୁସି କାଇଁ ଜାଣିଛ ନା? ଜାଣିପାରୁଥିବ ତ ମୁଁ ଦେଖିକି କ'ଣ ପାଇଁ ଖୁସି। ଆଉ ଆଜି ଯେହେତୁ ପଇସାଟା ଆସିବ ଆକାଉଣ୍ଟକୁ, କି ହସ!
ଲୋକର ପଇସା ଦେଇ ସାରିକି ଏତେ ଜମା ରଖିବୁ।
ଇସ୍, ମୋଟେ ତୁ ଖୁସି ନାଉ ନା?
ଜାଣିବୁ ଯେ ଅଛି, ତେବେ କିଛି ଗୋଟେ।
ଆଜି ଆସିବ, ଆସିବ।
ଆସି ଏଇ ଛପରଟା ହବ। କିଛି ଲୋକ କହିଥିଲେ ଶାଢୀ ଖାଞ୍ଚି ସେ ଖରାପ ଲାଗୁଛି। ଯେହେତୁ ତା
ଆଜି ଆକ୍ଚୁଆଲି ଉଠା ଚୁଲି ଉଠିକି ଏଥର ଭଲ ଚୁଲି ହବ ତାପରେ।
ପାରମିଟ।
ହଁ, ପାରମିଟ ଇଂଲିଶ ମାନେ ଆକୁ ଖାଲି ଡାକି ନେଇଥିବ, ଇଂଲିଶ ଡାକି କହିଦେ।
ଚୁଲିକି।
ହଁ, ପରମାନେଣ୍ଟ, ପରମାନେଣ୍ଟ। କିସେ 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 ହେଲା ଏଟା?
ଯାହା ବି ହେଲା।
କିସେ ଆଉ କୁହନ୍ତି କରେ?
ପରମାନେଣ୍ଟ।
ପରମାନେଣ୍ଟ କିସେ କହିଲେ? ପରମାନେଣ୍ଟ ନାଇଁ?
ନା ନା, ସେ କଥା କହିନି, ତୁ ମତେ ଭୁଲେଇ କଥା।
ହଁ, ପରମିଟ ନାଇଁ, ସେ ଗୋଟେ କହିଲା। ହଁ, ପ୍ରାଇମେଟ।
ପରମାନେଣ୍ଟ କହିନି, ତୁ କହିବୁ ଘରେ ଯା ଲାଏ ହେଲା ହେଲା ନା?
ଦେଖ କେତେ ଗୋଟେ, ଦେଖ ଖାଲି ଖୁଳୁସ ବାହାରିଗଲାଣି। କେତେ ଚିଙ୍ଗୁଡ଼ି, କେତେ ଖୁଳୁସ। ଆଉ କେତେ ଅଛି?
ହେଇ ଭାଇ।
ଦେଖି ଆଉ କେତେ ଅଧିକା, ଖାଲି ଖୁଳୁସ ବାହାରୁଛି ତ।
ଖାଲି ଖୁଳୁସ ନା ମାଛ କମ।
ମାଛ କମିଆ, ଏଟା ବଡ଼ ହେନେ ମାଛଟା।
ଏତିକି ଅଛି, ଏତିକି ହେଇଥାନ୍ତା।
ହଁ, ହଉ ଦେ, ଆର ଥରକୁ ଖାଇବୁ।
ଖାଇବା, ଆଉ ଖାଇବାନି।
ଆଉ ଖାଇବୁନି? ଆଲୁକା ଭାରି କଞ୍ଜୁସ ହେଇଗଲାଣି।
ମାଛ ଖାଇବାନି, ସେଇ ପଇସାର ମାଛ କିଣି ଖାଇବା। ଆଉ ଚିଙ୍ଗୁଡ଼ି ଖାଇବା। ରଖି ସାରିଲା ପରେ ଭାବୁଛି ମୁଁ କଥା, କାହିଁକି ରଖିଥିଲି।
ଲୋ ଆଲୋ, 200 ଟଙ୍କା କମିଗଲା।
200 କିସ, 300 ଟଙ୍କା ଚାଲିଗଲା ମୋର। ରଖିଲେ ଲୋକଙ୍କୁ
ଜାଣିଛ ନା, ଗୋଟେ ଗୋଟେ ଲୋକ ଥାନ୍ତି ହଗିଲା ପରେ ପଛକୁ କରୁନାହାନ୍ତି, ତୁ ସେଇଆ।
ଆଚ୍ଛା, ଶୁଣିଲେ ଠିକ ନା?
ହଁ, ଆଉ କିସ ରଖିଦେଇ କହୁଛି କାହିଁ ରଖିନି। ସେ କି ଲୋକ, ଅଜବ ଲୋକ।
ରଖିନେ।
ହଁ, ତମେ କୁହନି, ଖେଳା ଖେଳା ମାଛ ଖେଳା, ବେଶୀ କଥା କହୁଛି। ଆଉ ଦେଖ, ଲକ୍ଷ୍ମୀ ଶୋଇଛି, ଦେଖ ଦେଖ, କାମୁଡୁଛି, କହୁଛି ଉଠୁ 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 ଉଠୁ, କାମୁଡ଼ି ପକଉଛି ଏ, କାମୁଡ଼ି ପକଉଛି, ଉଠ ଉଠ ଉଠ। ଟିକେ ରହୁଛି ନା, ତା ଶୋଇ ଦବନି। ଉଠ, ଆଉ କାମ ଦେ, ହଁ କାମ ଦେ। ଏଇ ବାବା, ଏଇଠି କାମ ଦେ, ବାବା କାମ ଦେ, କାମ ଦେ, ଏଇ କାମ ଦେ, ଏଇଠି କାମ ଦେ, କାମ ଦେ, କାମ ଦେ, କାମ ଦେ, କାମ ଦେ, କାମ ଦେ, ମା ଉଠିବ, କାମ ଦେ, ହଁ କାମ ଦେ। ତା ମୁହଁ ଦେଇଛି ନା। ବାବା ଏଇଠି କାମ ଦେ, ବାବା ଏଇଠି କାମ ଦେ। ହଁ, ଠିଆ ହେଲାଣି। ଇଲା ବାବା, ଓ ଠିଆ ହବ ନା, ହାମ୍ବୁଡ଼ୁ ନାହିଁ। ବାବା ଏଇଠି କାମ ଦେ, ଏଇ ବାବା, ଏଇ ଏଇଠି କାମ ଦେ, କାମ ଦେ, କାମ ଦେ, କାମ ଦେ, କାମ ଦେ, ଏଇଠି କାମ ଦେ, ଆହୁଁ ଦେ, କେତେ କେତେ।
ଚୁଟି ଦେଖିଦବୁ ସେ ଜୀବନ ଭର।
କାମ ଦେ, କାମ ଦେ, କାମ ଦେ।
ଧନ କନା।
କାମ ଦେ, ହଁ କାମ ଦେ ବାବା, କାମ ଦେ, କାମ ଦେ, ମାଇ ମାଇ ହି ହି ମାଇ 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 ଝା। ତାଇ ତାଇ କରିଦେ, ତାଇ ତାଇ ଏଇଠି ତାଇ ତାଇ କରିଦେ।
ତାଳି ମାରିଦେ, ତାଳି ମାରିଦେ, ତାଳି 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 ତାଳି।
ତୁ ହାତ ମାରିଛି ନୁଙ୍କୁରାଟା ଏଟା।
ଦେଖ, ତାଳି ତାଳି, ଦେଖ, ହାତ ଧରି ତାଳି।
ବାବା ଏଇଠି ମାର, ଏଇଠି ଏଇଠି ବାବା, ଏଇଠି ଏଇଠି ମାର, ଏଇଠି ମାର, ଏଇଠି ମାର, ମାର। ହଁ ଦେଖ, ଏତ ତ ମୁଁ ଏକ୍ସପେରିମେଣ୍ଟ କରିଅଛି। ଓହ ଓହ ଓହ, କି ପ୍ରେମ! ଓହ ଓହ, କି ଝରି ପଡୁଛି। ଓହ, ପା ଟିକେ କରିଦିଅ। ଓହ, ଏ ଦିଲୁ ବାବା ଗେଲ କରି କହୁଛି। ଆଜି ମୁଡ୍ ହେଇଛି ଆଉ।
ଥାଉ ଥାଉ ଥାଉ।
ସେ ଭଲ କରିବ।
ପଳେଇ ସରିଯାଇଛି।
ସରିଗଲା।
ଲାଜ ମାଇଲା।
ସରିଗଲା।
ପଳେଇ ଆଇଲା।
ସରିଗଲା। ଭୁ ଭୁ ଭୁ।
ସେ ତମକୁ କହିବ, ତମେ କହିବ।
ବାବା କି କାଶ ନା?
କୁକୁର ବନେଇକି ଆସୁଛି, ତମକୁ ଶିଖଉଛି ଏମିତି କାଶ।
କିଏଠୁ ଶିଖୁଛୁ ତୁ ବାବା?
ନା, ଉଠି ପଡୁଛି କେନେ କେନେ।
ବାବା ତା ନାଚି ନାଚି କରିଦେ, ନାଚି ନାଚି କରିଦେ, ନାଚି, ହଁ ନାଚି, ହଁ ନାଚି ନାଚି ଯାଇ ବାପା, ନାଚି ନାଚି।
ହଉନି, ଏଠି ଗଦିରେ ବସି ହଉଛି।
ବାବା ଆରେ ଭୁ କରିଦେ।
ବାବା, ସତେ ପଳେଇବ ଦୌଡ଼ି ଦୌଡ଼ି।
ହାମ୍ବୁଡ଼ି ଯିବ, ହାମ୍ବୁଡ଼ି ଯିବ, ହାମ୍ବୁଡ଼ି ଯିବ।
ଦିଟା ଗୋଡ଼ ଡେଇଁ।
ହଉଛି କଣ ବାବା?
ମାଛ।
ମାଛ ତମେ ଏଠି ଆସ, ବସ ଏଇଠି, ବସ ଏଇଠି, ବସ ଏଇଠି, ବସ ଆମର ଏଠି ବସ, ଏଇଠି ବସ, ବସ। କୁହ କିଛି ହେଇଛି? କି ଚିତ୍ର ତମେ? ଆଉ ଦେଖିପାରୁଥିବେ କୋଉଭଳି ଭାବରେ ମୋ ମା ଦି ବୋହୂଙ୍କୁ ଖଟଉଛି, ମାନେ ଖାଲି ଖାଇତେ ଗଣ୍ଡେ ଦେଇକି ଦଉଛି, ଖଟଉଛି। ହଁ ହଁ, ଟିକେ ଟିକେ ଗାତ କର। ଇଏ ହଁ, ଗଛ କିସେ ଯିବ?
କିସ ତମେ କାମ କରୁଛ?
ହଁ। ଗୋଟେ ମଜୁରିଆ ଗୋଟେ ଠିକ କରିଦେ, ମଜୁରିଆ।
ସେଇ ତାର ତ କହିବି, ମୁଁ କହିଲି କୁରକୁରି ଦିଟା ଦେବି, କରିବୁ କରି।
ହଁ।
ସେ କହୁଛି ବିରିୟାନୀ ଖାଇ, ଇଏ କହୁଛି ଚାଉମିନ ଖାଇ।
ହଁ, ଭଲ କହିବ, ଭଲ କଥା। ଇଏ ତ ତାଳ ପକେଇ ଆସୁଛନ୍ତି।
5, 6 ହଉଛି, 100 ଟଙ୍କାର କାମ ହବ।
ଦେ ଦେ, ଆଙ୍କ କାମ ଦେଖ, ହେଇଲ ଖାଲି ହାତ ମାରିଦେ ଦେଖ, ହାତ ଲାଗୁନି ଆଙ୍କର।
ଖାଲି ତ କହିଲେ ବସିକି ଖାଇବା।
ବସି ସେ ସାର କେମିତି ଦିଆହବ?
ଖାଲି କହିଲେ ବସିକି। ମୁଁ କିଛି କହିବିନି।
ସେ ଦିଆଯିବ ନା?
ମୁଁ ଦେଇଦେବି ୟା ଦ୍ୱାରା ଏମିତି ବୁଣା ହବ ସାର।
ବୁଣା ହବ ଜାଣିଛୁ ନା? ଏଇଟା କି ଗଛ କହନା?
କିସ କହିଲେ?
ଆମେ ଲଗେଇଥିଲେ।
କିସ କହିଲା ଆଣିଛୁ ନା, କହିଲା ସାର ଛିଞ୍ଚ ପାଣି ଦେଇଦବ। ଗଛ ମାରିଦେଇ
ୟା ପରେ ପା ସାର ଏମିତି ପଡିବ, ଆଉ କଣ ହବ କି? ତାପରେ ମାଟି ପଡିଯିବ।
ତାପରେ ପାଣି ଦିଆଯିବ ନା?
ତାପରେ ପାଣି ଦିଆଯିବ ମୁଁ।
ଆଉ ଦେଖ କେତେ ଗାତ କରୁଛ ଦେଖ, ମୋ ରାଣ ଚାରି ପାଞ୍ଚଟା ମଣିଷ ବୁତା ହେଇଛି ଏ ଗାତର।
ହଁ, ମଣିଷ ନା।
କେଡେ ଗାତ ଦେଖ କରୁଛନ୍ତି ଖାଲି।
ବେଶୀ ଗାତ କଲେ ସାର ତଳକୁ ପଳେଇବ।
ଆରେ ସେ ଏକାଥରେ ଦିଟା ମୁତି ଗାତ କର ସାଙ୍ଗର ସେଇ ଦିଟା ଗଛକୁ।
ହେଇନା।
ଏ ଦେଖ ଦେଖ, ଏଇଟା କି ଗାତ ଲୋ ମା?
ଗୋଟେ ଗାତରେ କାମ ପାଇ ଯାଇଥାନ୍ତୁ, ତିନିଟା ଗାତ।
ଏଇଟା କେରେ ସାର ଦବୁ ଆଧରେ କେରେ ପକେଇ ଉପରେ ବୁଣିଦେବୁ ନା କିସ?
ମାଲୋ ମା, ଜୁତା ପିନ୍ଧିକି ଆସିକି ପରିବା ଇଏ କରୁଛୁ। ଏଇଲୋ ଭେଣ୍ଡି ଗଛକୁ ପାଡ଼ିଦେଲା ଲୋ।
କିସ କଣ
ବାପା ଦେଖ, ହେଇଲୋ ମରିଯିବ ଗଛଟା, ମରିଯିବ।
ଭଗବାନ କି ତମେ ଯାଅନି ମୁଁ।
ଦେଖ ଏଇଟା ଗଛ ଗୋଟେ ଦେଲା।
ମୁଁ ସେତିକି କହିଲି, ମତେ କହୁଛନ୍ତି ତିନିଟା ମଣିଷ ପୁତା ଯିବ ତାକୁ।
ଇଏ ସବୁ ଆଇଛନ୍ତି କାମ କରିବେ, ନାଜ ଲାଗୁନି କିସ ତମେ ସବୁ କରୁଛ?
ଏଇଟା ଶୋଇ ପଡିଛି।
ଏ ହେ ମା ଶୁଆଇ ଦେଇଛି, ହେଇ ଦେଖ।
ଜୁତା ପିନ୍ଧିକି ଆଇଛନ୍ତି ବା।
ହେଇ ଏ ଜୁତା ପିନ୍ଧିକି ଆଇଛନ୍ତି ଗଛ ସାରା ଦେବେ।
ମାଟି ନେଇକି ତା ମୂଳରେ ଦେ।
ହଁ, ବାଟରେ ଶୋଇ ପଡ଼ିଲା କେ ରଖ, ତମେ ଶୁଆଇ ଦେଇଛ।
ଜୁତା ମାରି ହେ ସେ ଜୁତା କାଢିକି
ରାଗିଗଲାଣି ମାର, ମୁଣ୍ଡ ଗରମ ହେଇଗଲାଣି ଏଥର। ପଳାଅ। ମୋ ମା ଏକଲା ବା ଘଣ୍ଟେ ଲାଗିବନି କାମ ସାରିଦବ। ହେଁ ଦେଖ।
କଥାରେ କହିଛି ନା, ହାତ ନାଇଁ ଦେଲେ ଭାତ ଆଣି ନା ଉଡ଼ିକି ଯାଇଛି କାଠ ଆଣି।
ହଉ।
ସରିଗଲା।
ଦେଖ କି କାମ କରୁଛନ୍ତି, ଦାର ଦାର ସେ କରିବୁ କହୁଛି।
କାମ କରୁଛୁ।
ଦାର କହୁଛ ନା ହାତରେ କହୁଛୁ?
ହାତର ଏ ହାତର ହବନି ନା।
ଏଇ ଦେଖ, ଏଇ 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 ଦେଖ।
ଆମର ହଉଛି।
ସରିଲା, ଦେଖିଲ?
ଦେଖ, ଏଇ ଦେଖ।
ଏ ଦେଖ।
ହେଇଗଲା, ମୋ କାମ ହେଇଯିବ, ମୋର ହେଇଛି ତାର।
ତା ଗାତ, ମା ଗାତ ଦେଖ, ଭାଉଜ ଗାତ ଦେଖ। ଏ ଭଗବାନ, ଇଏ ଖାଲଟାରେ ଗାଳି ଦଉଛି, ଏଇଥିପାଇଁ ମୋ ମା ଗାଳି ଦଉଛି ଆକୁ ସବୁବେଳେ। ଆଉ ଦେଖ, ଇଏ ତାର ମଖମଲ ହାତର ମଳି ଲାଗିଯିବ, ତା ଧୀରେ ଧୀରେ ତାର କରୁଛି।
ମୁଁ ପୁରା ଲାଇନରେ କରି କରି ଆସିଲି।
ଥାଉ, ତୁ ଆଉ କର ନା, ଥାଉ, ଛାଡ଼ ଦେ, ପଳିଆ। ତ ଫ୍ରେଣ୍ଡ, ଆପଣ ଜାଣିଥିବେ, ଆପଣ ଥରେ କହିଥିଲେ କି ଲକ୍ଷ୍ମୀ ବହୁତ ଜଲ୍ଦି ଗୋଟେ ଗୀତରେ ଡ୍ୟାନ୍ସ କରିବ, ତ ଯାହାକି ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ଆଉ ଦେଖିପାରୁଥିବେ, ଆଜି ଆମର ମା ଲକ୍ଷ୍ମୀ ଭାଉଜ ସମସ୍ତେ ମିଶିଛନ୍ତି ନାଚିବେ ବୋଲିକି। ଆକ୍ଚୁଆଲି ଏଇଥର ସମସ୍ତେ ନାଚିବେ ଗୋଟେ ଗୀତର। ଏ ଦେଖ ମା ନାଚ ଦେଖ, ବାସ୍। ଓ ଭାଇ, ଷ୍ଟେପ। ହଁ, ବାପା ନାଚ ଦେଖ, ବାପା ନାଚ। ହଁ, ବଢ଼ିଆ ବଢ଼ିଆ ନାଚ। ହଁ, ସେ ବି ନାଚୁ। ଆଉ କିଛି ଅଛି ନା ଆଗକୁ? ଆଉ କିଛି ଅଛି ନା? ଏ ଲକ୍ଷ୍ମୀ, ଓହୋ ହୋ। ହଁ, ନାଚ ନାଚ। ହଁ। ଏ ଆଉ ଥରେ ଶିଖା, ଆଉ ଥରେ ଶିଖା। ହେଲାନି, ହେଲାନି। ଆକ୍ଚୁଆଲି ଲକ୍ଷ୍ମୀ ଶିଖଉଛି, ମା ନାଚୁଛି। ଓ ହଉ ହଉ, ଆଉ ହବ ନା? ହଁ, ତୁ କହ। ଭାଉଜ ଉଠିକି ପଳେଇଛନ୍ତି। ଆଉ ତୁ ଟିକେ ନାଚ ଦେ। ହଁ ହଁ, ତୁ ଦେଖେନୁ। ହଁ, ଏଇଟା ଏଇଟା ଏଇଟା। ହଁ, ନା ନା, ଏଇଟା ଠିକ ଅଛି। ହଁ, ହବ। ହଁ ହଁ, ବାସ୍ ବାସ୍। ହଁ, ଘୁର ଘୁର ଘୁର। ନା ନା, ହେଇଛି, ନାଚ। ହଁ ହଁ, ବାସ୍। ହଁ।
ହଁ, ଉଡ଼ିଯାଏ ଉଡ଼ି। କି ନାଚ! ତମେ ଏଇରା ଭିଡ଼ିଓ ନାଚିବ ନା? ଓ ମା ତ ଡିଜେ ନାଚୁଛି। ହଁ, ଏକ ନାଚ। ଓ ବାପ, ପାଗଳ ହେଇଗଲା, ପାଗଳ ହେଇଗଲା। ଆଉ ତୁ ଏ ନାଚିବୁ। ଓ ଏ ତୁ ନାଚ ନା, ଥାଉ, ତୁ ନାଚ ନା। ଲଗେ ନାଚ, ତୁ ନାଚ ଦେଖା। ହଁ, ଏଇଟା ନାଚ, ଏଇଟା ନାଚ, ଏଇଟା ନାଚ। ହଁ, ନାଚ ନାଚ। ଏଇଟା ଦେଖେ, ଏଇଟା ଦେଖେ ଦେ। ତୁ ତ ନାଚ, ତୁ ନାଚ, ଥାଉ, ବଢିଆ ନାଚିଲୁ, ତୁ ନାଚ। ବାह, ଇଏ ସାଇ ଟ୍ରାକ୍ଟର। ହଉ। ହଉ। ବଢିଆ, ଏକ ନମ୍ବର। ତାର ବନ୍ଦ ହଉନି, ବନ୍ଦ ହଉନି ତାର। ତ ଫ୍ରେଣ୍ଡ, ଆପଣମାନଙ୍କୁ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ମା ଡାନ୍ସ ପୁରା କେମିତି ଲାଗିଲା ସେଟା ବି ଜଣାଇଦେବେ।